ପ୍ରଥମେ କରୋନା ଓ ପରେ ଭୟଙ୍କର ରୂପ ଧାରଣ କରିଥିବା ଅମ୍ଫାନ ଭୟ ପାରାଦୀପ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ପାରାଦୀପ ପ୍ରଶାସନ ପକ୍ଷରୁ ସମସ୍ତ ବସ୍ତି ଅଞ୍ଚଳରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହିତ ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏହି ବିପତ୍ତିକୁ ଦୃଷ୍ଟିରେ ରଖି ଆଜି ଚେନ୍ନାଇ ରାଧା ଇଞ୍ଜିନିୟରଙ୍କ କମ୍ପାନୀ ତରଫରୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। କମ୍ପାନୀର କର୍ମଚାରୀମାନେ ଆଜି ପାରାଦୀପ ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ବାତ୍ୟା ସମୟରେ ଲୋକଙ୍କ ଖାଇବାରେ କିଛି ଅସୁବିଧା ନ ହେବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କାହ୍ନୁଚରଣ ଧୀରଙ୍କୁ ଭେଟି ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ତିଶାଖା ନ୍ୟୁଜ୍।